ଅନ୍ଧାର ହେଲା କଟକ ଶିଶୁଭବନ। ଶିଶୁଭବନ ପୁରୁଣା ବିଲ୍ଡିଂରେ ଲାଇନ୍ ନଥିବାରୁ ଅନ୍ଧାରରେ ରହିଛନ୍ତି ରୋଗୀ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରମ ଯୋଗୁଁ ଛୋଟ ଛୋଟ ଶିଶୁ ରୋଗୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସେପଟେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଏହି ସମସ୍ୟା ଦେଖାଦେଇଛି। ଟ୍ରାନ୍ସଫର୍ମର ମରାମତି ହେଉଛି ଓ ଖୁବ୍ ଶୀଘ୍ର ଜେନେରେଟର ସଂଯୋଗ କରାଯିବ ବୋଲି କହିଛନ୍ତି ଶିଶୁ ଭବନ ଅଧୀକ୍ଷକ। ତେବେ ଡିଜିରେ ତେଲ ଅଭାବରୁ ଏହି ସମସ୍ୟା ଆଜି ଦେଖାଦେଇଛି।
ଲାଇନ୍ କେତେବେଳୁ ଗଲାଣି?
15 ମିନିଟ୍।
15 ମିନିଟ୍।
ହଁ, 15 ମିନିଟ୍।
ଆଗରୁ ଥିଲା ଲାଇନ୍? ଜେନେରେଟର ନାହିଁ? ହଁ।
ନାଇଁ, ଜେନେରେଟର ଅଛି କି ନାଇଁ ଜାଣିନି, ବଟ୍ କରେଣ୍ଟ ତ କଟିଯାଇଛି।
ହଁ, କେତେବେଳୁ ଗଲାଣି ପାଖାପାଖି?
15-20 ମିନିଟ୍।
ପିଲା ତ ହଇରାଣ ହେଉଥିବେ, କେମିତି ଗରମ ହେଉଥିବ?
ବହୁତ ଗରମ ଲାଗୁଛି। ଡିଜି ବି ନାହିଁ କି ଜେନେରେଟର ବି ନାହିଁ।
ରଖିବା କଥା ନା।
ସେଇଟା ହସ୍ପିଟାଲ ଡିପାର୍ଟମେଣ୍ଟ କି ହସ୍ପିଟାଲ କର୍ତ୍ତୃପକ୍ଷ ବୁଝିବା କଥା।
ଆପଣ କେଉଁଠୁ ଆସିଥିଲେ?
ବାଲେଶ୍ୱର।
24 ଘଣ୍ଟା ଭିତରେ ତୋରଣ ଖୋଲ, ସିଏମ୍ସିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସହର ଭିତରୁ ହୋର୍ଡିଂ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ସହର ସମସ୍ୟା ବାବଦରେ ହୋଇଥିଲା ଶୁଣାଣି। ପିଆଇଏଲ୍ ଶୁଣାଣି କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହାଇକୋର୍ଟଙ୍କ ଅର୍ଡର ପରେ ଆମେ ଏନେଇ ସଜାଗ ଅଛୁ। ଆଜି ଦିନ 12ଟା ସୁଦ୍ଧା ସମ୍ପୂର୍ଣ୍ଣ ତୋରଣ ଖୋଲା ସରିଯାଇଥିବ। ବର୍ତ୍ତମାନ ଯେହେତୁ ବାତ୍ୟା ବିପଦ ଅଛି, ତେଣୁ ସବୁ ପୂଜା କମିଟି ରାସ୍ତା ଉପରେ କରିଥିବା ତୋରଣକୁ କାଢ଼ି ଦେବା କଥାକୁ ଆପଣାଇ ନେଇଛନ୍ତି। ଏହାବାଦ କଟକ ସହରରେ କିଛି ଛକ ଜାଗାମାନଙ୍କରେ ବଡ଼ ବଡ଼ ହୋର୍ଡିଂକୁ ମଧ୍ୟ ଖୋଲି ଦିଆଯାଇଛି। ଏଥିସହିତ ଆଜି ଅପରାହ୍ନରେ ମହାନଗର ନିଗମ ପକ୍ଷରୁ ହୋର୍ଡିଂ ହଟାଇବା କାର୍ଯ୍ୟକ୍ରମ ଆଉ ଟିକେ ଜୋରଦାର କରାଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।